ସ୍ୱପ୍ନରେ ରଥଯାତ୍ରା ଦେଖିବା ଆପଣଙ୍କ ପାଇଁ ଶୁଭ ଅଟେ କି? ହଁ, ଏହି ସ୍ୱପ୍ନ ଆପଣଙ୍କ ପାଇଁ ଶୁଭ ଅଟେ। ଏହା ଆପଣଙ୍କୁ ସୂଚିତ କରେ ଯେ ଶୀଘ୍ର ଆପଣଙ୍କର ବ୍ୟବସାୟ ବଢ଼ିବ ଏବଂ ଆପଣ ଲାଭ ପାଇବେ। ଏହି ସ୍ୱପ୍ନ ବ୍ୟକ୍ତିକୁ ତାଙ୍କ ପରିବାରର ସୁଖ ଏବଂ ସମୃଦ୍ଧତା ସହିତ ଆର୍ଥିକ ଲାଭ ଆଣିବ। ଏହାର ଅର୍ଥ ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ମନୁଷ୍ୟର ସମସ୍ତ ଅସୁବିଧା ଶୀଘ୍ର ଦୂର ହୋଇଯିବ। ଏହି ସ୍ୱପ୍ନ ସହିତ ତାଙ୍କର ସମସ୍ତ କାର୍ଯ୍ୟ ସହଜରେ ସମାପ୍ତ ହେବ। ଆର୍ଥିକ ଲାଭ ହେବ, ଯାହା ପରିବାରର ଇଚ୍ଛାକୁ ମଧ୍ୟ ପୂରଣ କରିବ। ସ୍ୱପ୍ନରେ ଭଗବାନ ଜଗନ୍ନାଥଙ୍କ ରଥଯାତ୍ରାରେ ଭାଗ ନେବାକୁ। ପୁରାତନ ଶାସ୍ତ୍ରରେ କୁହାଯାଇଛି ଯେ ଭଗବାନ ଜଗନ୍ନାଥଙ୍କ ରଥଯାତ୍ରାରେ ଭାଗ ନେଇ ତାଙ୍କ ରଥ ଟାଣିବା ଭଲ। ସ୍ୱପ୍ନରେ ଭଗବାନ ଜଗନ୍ନାଥଙ୍କ ରଥଯାତ୍ରାରେ ଅଂଶଗ୍ରହଣ କରିବା ଅର୍ଥ ହେଉଛି, ଏହି ସ୍ୱପ୍ନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଏହି ସ୍ୱପ୍ନ ଜଣେ ବ୍ୟକ୍ତିଙ୍କୁ ସୂଚିତ କରେ ଯେ ଶୀଘ୍ର ସେ ଏକ ବଡ଼ ଚାକିରିରେ କାମ କରିବାର ସୁଯୋଗ ପାଇବେ। ଏହି କାର୍ଯ୍ୟରେ ମଣିଷର ଅବଦାନ ସମାଜରେ ସେମାନଙ୍କର ସମ୍ମାନ ବୃଦ୍ଧି କରିବ। ସ୍ୱପ୍ନରେ ଭଗବାନ ଜଗନ୍ନାଥ, ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସମସ୍ତ ତିନୋଟି ମୂର୍ତ୍ତି ଦେଖିବା ଏକ ଶୁଭ ସଂକେତ ଅଟେ। ଏହି ସ୍ୱପ୍ନ ଆପଣଙ୍କୁ ଆର୍ଥିକ ଲାଭ ଏବଂ ଆପଣଙ୍କ ସମ୍ପତ୍ତିରେ ବୃଦ୍ଧି କରିବ। ଏହି ସ୍ୱପ୍ନ ସହିତ ବ୍ୟକ୍ତିର ମନର ପ୍ରତ୍ୟେକ ଇଚ୍ଛା ପୂରଣ ହେବ ଏବଂ ସେ ସମସ୍ତ କାର୍ଯ୍ୟକୁ ସହଜରେ କରିବାକୁ ସକ୍ଷମ ହେବେ। ସ୍ୱପ୍ନରେ ଭଗବାନ ଜଗନ୍ନାଥଙ୍କ ମନ୍ଦିର ଦେଖିବା। ଶାସ୍ତ୍ରରେ କୁହାଯାଇଛି ଯେ ଭଗବାନ ଜଗନ୍ନାଥଙ୍କ ମନ୍ଦିର ଅତ୍ୟନ୍ତ ଚମତ୍କାର। ଓଡ଼ିଶା ରାଜ୍ୟରେ ସମୁଦ୍ର ଉପକୂଳରେ ଏକ ସମ୍ପୂର୍ଣ୍ଣ ଅଞ୍ଚଳ ଅଛି, ଯେଉଁଠାରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଅଛି। ସ୍ୱପ୍ନରେ ଭଗବାନ ଜଗନ୍ନାଥଙ୍କ ମନ୍ଦିର ଦେଖିବା ଜଣେ ବ୍ୟକ୍ତି ଶୀଘ୍ର ଚାକିରିରେ ପଦୋନ୍ନତି ପାଇବ ଏବଂ ଟଙ୍କା ରୋଜଗାର କରିବ। ଏହି ପ୍ରଗତି ହେତୁ ଆପଣଙ୍କ ପରିବାରର ଇଚ୍ଛା ପୂରଣ ହେବ। ଏହି ସ୍ୱପ୍ନ ଏକ ସଂକେତ ଅଟେ ତୁମ ଜୀବନରେ ସୁଖର। ସ୍ୱପ୍ନରେ ଜଗନ୍ନାଥ ପୁରୀର ମହାପ୍ରସାଦ ଖାଇବା। କୁହାଯାଏ ଯେ ପୁରୀର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ମହାଭୋଗ ପ୍ରତିଦିନ ପ୍ରସ୍ତୁତ ହୋଇଥାଏ ଏବଂ ହଜାର ହଜାର ଲୋକ ଏହି ମହାଭୋଗର ମହାପ୍ରସାଦ ନେଇଥାନ୍ତି। ଏହି ମନ୍ଦିରରେ ପ୍ରସ୍ତୁତ ଖାଦ୍ୟକୁ ମହାପ୍ରସାଦ କୁହାଯାଏ। କିନ୍ତୁ ସ୍ୱପ୍ନରେ ଜଗନ୍ନାଥ ପୁରୀର ମହାପ୍ରସାଦ ଖାଇବା ଅର୍ଥ ହେଉଛି, ତୁମର ଜୀବନର ସମସ୍ତ ଦୁଃଖ ଶୀଘ୍ର ଦୂର ହୋଇଯିବ। ସ୍ୱପ୍ନରେ ଭଗବାନ ଜଗନ୍ନାଥଙ୍କ ରଥ ଦେଖି। ଶାସ୍ତ୍ର ଅନୁଯାୟୀ ଏହି ସ୍ୱପ୍ନ ଜଣେ ବ୍ୟକ୍ତିଙ୍କୁ ଏକ ବଡ଼ ଯାତ୍ରା କରିବାକୁ ସୂଚାଇଥାଏ। ତୁମର ସ୍ୱପ୍ନରେ ଭଗବାନ ଜଗନ୍ନାଥଙ୍କ ରଥ ଦେଖିବାର ଅର୍ଥ ହେଉଛି, ତୁମେ କିଛି ବଡ଼ ସ୍ଥାନକୁ ଯିବାର ସୁଯୋଗ ପାଇବ, ଯାହା ତୁମର ଭବିଷ୍ୟତକୁ ବଦଳାଇବ। ଜଣେ ବ୍ୟକ୍ତି ତାଙ୍କ କାର୍ଯ୍ୟକୁ ବଡ଼ କରିବ ଏବଂ ଏହା ତାଙ୍କୁ ବହୁତ ପ୍ରଗତି ଏବଂ ଖ୍ୟାତି ଆଣିବ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସହିତ ଆପଣ ପ୍ରତ୍ୟେକ କାର୍ଯ୍ୟ ସମାପ୍ତ କରିବାରେ ପ୍ରସିଦ୍ଧ ହେବେ, ଯାହା ଆପଣଙ୍କର ଆତ୍ମସମ୍ମାନ ବୃଦ୍ଧି କରିବ। ସମସ୍ତ ତିନୋଟି ରଥ ସ୍ୱପ୍ନରେ ଏକାଠି। ଭଗବାନ ଜଗନ୍ନାଥଙ୍କ ରଥର ଏକ ବିଶେଷତ୍ୱ ହେଉଛି, ଏହି ତିନୋଟି ରଥ ମଧ୍ୟରେ ପ୍ରଥମଟି ହେଉଛି ଭାଇ ବଳଭଦ୍ର, ମଧ୍ୟଭାଗ ଭଉଣୀ ସୁଭଦ୍ରା ଏବଂ ଶେଷ ରଥ ହେଉଛି ଭଗବାନ ଜଗନ୍ନାଥଙ୍କ ରଥ। ଏହି ସ୍ୱପ୍ନ ଆପଣଙ୍କୁ କହିଥାଏ, ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ସର୍ବଦା ରହିବ। ସମସ୍ତ ତିନୋଟି ରଥକୁ ସ୍ୱପ୍ନରେ ଦେଖିବାର ଅର୍ଥ ହେଉଛି, ପରିବାରର ପ୍ରତ୍ୟେକ ଦୁଃଖ ଦୂର ହୋଇ ଶାନ୍ତି ବଜାୟ ରହିବ। ଏହି ସ୍ୱପ୍ନକୁ ଦେଖୁଥିବା ବ୍ୟକ୍ତିଙ୍କ ପରିବାରରେ ସକାରାତ୍ମକତା ରହିବ। ସ୍ୱପ୍ନରେ ଭଗବାନ ଜଗନ୍ନାଥଙ୍କ ପ୍ରତିମା ଦେଖିବା। ଭଗବାନ ଜଗନ୍ନାଥଙ୍କର ଏକ ବିଶେଷ ଗୁଣ ହେଉଛି, ଏହି ପ୍ରତିମା ଭିତରେ ପ୍ରଭୁଙ୍କ ହାତ ଅସମ୍ପୂର୍ଣ୍ଣ ଏବଂ ସେଠାରେ କୌଣସି ପାଉଁଶ ନାହିଁ। ପ୍ରଭୁ ସମାନ ରୂପରେ ବସିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କର ମୂର୍ତ୍ତି ଏହିପରି ରହିଥାଏ। ସ୍ୱପ୍ନରେ ଭଗବାନ ଜଗନ୍ନାଥଙ୍କ ପ୍ରତିମା ଦେଖିବା ଅତ୍ୟନ୍ତ ଶୁଭ ସ୍ୱପ୍ନ ଏବଂ ଏହି ସ୍ୱପ୍ନ ସୂଚାଇଥାଏ ଯେ ତୁମେ ଶୀଘ୍ର ଏକ ବଡ଼ ଚାକିରି ପାଇବ। ଏହି ସ୍ୱପ୍ନ ଆପଣଙ୍କ ପାଇଁ ଏକ ଭଲ ସଂକେତ ଅଟେ। ସ୍ୱପ୍ନରେ ଭଗବାନଙ୍କୁ ଦେଖିବା ମଧ୍ୟ ଏକ ଶୁଭ ସଂକେତକୁ ସୂଚିତ କରେ। ସମସ୍ତେ ଈଶ୍ୱରଙ୍କ ପାଇଁ ପ୍ରିୟ, ସେଥିପାଇଁ ସେମାନେ ଆମ ହୃଦୟରେ ରୁହନ୍ତି।
ସ୍ୱପ୍ନରେ ପରିବାର ସହିତ ଜଗନ୍ନାଥ ପୁରୀ ପରିଦର୍ଶନ। ଶାରୀରିକ ଅସୁସ୍ଥତା ସହ ଲଢୁଛନ୍ତି, ତେବେ ତାଙ୍କର ରୋଗ ଶୀଘ୍ର ଭଲ ହୋଇଯିବ। ଏହି ସ୍ୱପ୍ନ ଜଣଙ୍କ ପରିବାରରୁ ଦୁଃଖ ଦୂର କରିବାକୁ ସୂଚିତ କରେ। ପ୍ରଭୁଙ୍କ ଦର୍ଶନ ପାଇବାକୁ ଆପଣଙ୍କ ପରିବାର ସହିତ ଜଗନ୍ନାଥ ପୁରୀ ପରିଦର୍ଶନ କରିବାକୁ ନିଶ୍ଚିତ ହୁଅନ୍ତୁ।